ବାଲି ଚୋରାଚାଲାଣ ଲାଗି ଲାଞ୍ଚ ନେବା ମହଙ୍ଗା ପଡିଲା। ଏବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ପାଇକମାଳ ତହସିଲଦାରଙ୍କ ବିରୋଧରେ ଏମିତି ଅଭିଯୋଗ ଆସିଥିଲା ବିଧାନସଭାରେ। ତହସିଲଦାର ଲାଞ୍ଚ ନେଉଥିବାର ଭିଡିଓ ଆଜି ରାଜସ୍ୱ ମନ୍ତ୍ରୀ ଦେଖିବା ପରେ ଆକ୍ସନ ମୋଡକୁ ଆସିଛନ୍ତି। ସେପଟେ ବିରୋଧୀ କହିଛନ୍ତି, କେବଳ ପାଇକମାଳ ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରଶାସନର ସଲାସୁତୁରାରେ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି ବାଲି।
ରାଜସ୍ୱ ମନ୍ତ୍ରୀଙ୍କ ହାତରେ ତହସିଲଦାରଙ୍କ ଲାଞ୍ଚ ନେବା ଭିଜୁଆଲ। ବିଧାନସଭା କାର୍ଯ୍ୟାଳୟରେ ତହସିଲଦାର ଲାଞ୍ଚ ନେବାର ଭିଜୁଆଲ ଦେଖୁଛନ୍ତି ରାଜସ୍ୱ ମନ୍ତ୍ରୀ। ମୋବାଇଲରେ ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖୁଛନ୍ତି ମନ୍ତ୍ରୀ। ଏ ଭିଜୁଆଲ ହେଉଛି ବରଗଡ଼ ଜିଲ୍ଲା ପାଇକମାଳ ତହସିଲଦାର ଜାନକୀନାଥ ମିଶ୍ରଙ୍କର। ବାଲି ଚୋରା ଚାଲାଣ ଲାଗି ତହସିଲଦାର ଲାଞ୍ଚ ନେବାର ଏ ହେଉଛି ଭିଡିଓ। ନିଜ କାର୍ଯ୍ୟାଳୟରେ ଖୁଲମଖୁଲା ଲାଞ୍ଚ ନେଉଛନ୍ତି ତହସିଲଦାର। ଡିମାଣ୍ଡ କ୍ୟାସ୍ କାଳେ କମ୍ ଥିବ, ତାକୁ ଗଣି ରଖୁଛନ୍ତି। ଆଉ ଏ ହେଉଛି ଆଉ ଏକ ଭିଜୁଆଲ। କେବଳ ଅଫିସ ନୁହେଁ, ଦେଖନ୍ତୁ ନିଜ ରେସ୍ରେ ବି ବାବୁ କେମିତି 100 ଟଙ୍କିଆ ବିଡ଼ା ଗଣି ଗଣି ରଖୁଛନ୍ତି। ଏସବୁ ପ୍ରମାଣ ପାଇବା ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜସ୍ୱ ମନ୍ତ୍ରୀ। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରାଯିବ ବୋଲି କହିଛନ୍ତି।
ପାଇକମାଳ ତହସିଲଦାରଙ୍କ ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ମୁଁ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।
ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ନେଇ ବିଧାନସଭାରେ ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର ସମୟର ଆରୋପ ଆଣିଥିଲେ ଉଭୟ ଶାସକ ଓ ବିରୋଧୀ ବିଧାୟକ। ପଦ୍ମପୁର ବିଧାୟକ ବିଧାନସଭାରେ ପାଇକମାଳ ତହସିଲଦାର ଲାଞ୍ଚ ନେଇ ବାଲି ଚୋରା ଚାଲାଣ କରୁଥିବା କଥା ଉଠାଇଥିଲେ। ଆଉ ଏବେ ସେହି ତହସିଲଦାରଙ୍କ ଭିଡିଓ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। କେବଳ ପାଇକମାଳ ନୁହେଁ, ରାଜ୍ୟର ଅଧିକାଂଶ ଜାଗାରେ ଏମିତି କାରବାର ହେଉଥିବାରୁ ସରକାର ପଦକ୍ଷେପ ନେବାର ଆବଶ୍ୟକ ଅଛି ବୋଲି କହିଛନ୍ତି ବିରୋଧୀ।
ରାଜସ୍ୱ ବିଭାଗର ଆଲୋଚନାରେ ସେ କଥା ପୁଣି ଉଠେଇଲି ଏବଂ ଗୋଟେ ଚିପ୍ସ ଦେଇଛି ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ଏବଂ ସେଥିରେ ଉଲ୍ଲେଖ ମୁଁ କରିଛି ଯେ ଜଣେ ତହସିଲଦାର ଜାନକୀନାଥ ମିଶ୍ର, ପାଇକମାଲର ତହସିଲଦାର, ଯେ ସିଧାସଳଖ ବାଲି ମାଫିଆ, ଯେଉଁମାନେ ଅଙ୍ଗନଦୀ ବହି ଯାଉଛି ପଦମପୁର ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗନଦୀରେ ବାଲି ନିଲାମର ଠିକା ସେମାନେ ପାଇକମାଲରେ ପାଇନାହାନ୍ତି, ପାଇକମାଲ ତହସିଲରେ, ଏବଂ ତାର ସତ୍ତ୍ୱେ ବି ସେମାନେ ଲୋକଙ୍କଠୁ କିଭଳି ପଇସା ଅସୁଲ କରୁଛନ୍ତି।
ରାଜ୍ୟ ସରକାରଙ୍କର ଜାଣିଶୁଣିକିରି ଏ ବାଲି ଚାଲାଣ କରୁଛନ୍ତି, କାରଣ ବିଜୁ ଜନତା ଦଳର ନେତାମାନେ ଏବଂ ତାଙ୍କ କର୍ମୀମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ଚୁପ୍ ରହିଛନ୍ତି।
ବ୍ଲକଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ଦୁର୍ନୀତି କାୟା ବିସ୍ତାର କରିଛି। ଏ କଥାକୁ ନେଇ ଅନେକ ସମୟରେ ସରକାର ଅଡୁଆରେ ପଡ଼ିଛନ୍ତି। ଆଉ ଏହି ଘଟଣା ପ୍ରମାଣ ସହ ସାମ୍ନାକୁ ଆସିବା ପରେ ଏବେ ସରକାର ହରଡ଼ଘଣାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ରବୀନ୍ଦ୍ର ଗୁଣ୍ଡୁଚିଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।